ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଦାସ। ଦେଖନ୍ତୁ, ପୁରୀରେ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନ ବି ହେଉଛି। ଏବେ ମୁଁ ସମୁଦ୍ର ପାଖରେ ଅଛି। ସମୁଦ୍ରର କେମିତି ବହୁତ ଭୟଙ୍କର ରୂପ ନେଇଛି ଏବଂ ସମୁଦ୍ରର ଢେଉ ଏତେ ଜୋର ଆସୁଛି, ଲାଗୁଛି ପୁରୀ ଭିତରକୁ ପାଣି ପଳେଇବ ଲାଗୁଛି। ଦେଖନ୍ତୁ ସମୁଦ୍ରର କେମିତି ଭୟଙ୍କର ରୂପ, ଦେଖନ୍ତୁ ସମସ୍ତେ। ସମୁଦ୍ରର ଏତେ ଦ୍ରୁତ ଗତିରେ ଢେଉ ଥିବାରୁ ସମସ୍ତଙ୍କୁ ବହୁତ ଡର ଲାଗୁଛି ଏବଂ ସମସ୍ତେ ବହୁତ ସତର୍କ ଅଛନ୍ତି। ସମସ୍ତଙ୍କୁ କୁହାଯାଇଛି ଯେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା ଏବଂ ଲୋକମାନଙ୍କୁ ବହୁତ ସତର୍କ କରାଯାଇଛି। ଲୋକମାନଙ୍କ ପାଇଁ ସବୁ ସୁରକ୍ଷା ସରକାର ରଖିଛନ୍ତି। ଆଉ ପେଣ୍ଠକଟା ଲୋକଙ୍କୁ, ପେଣ୍ଠକଟା ବାସିନ୍ଦାକୁ ବହୁତ ସୁରକ୍ଷା ଦିଆହେଇଛି, କାହିଁକିନା ପେଣ୍ଠକଟାରେ ହିଁ ବହୁତ ଭୟଙ୍କର ରୂପ ଧରିଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ବହୁତ ସାବଧାନରେ ରୁହନ୍ତୁ ଏବଂ ସମୁଦ୍ର ପାଖକୁ ଯାଆନ୍ତୁ ନାହିଁ। ଜୟ ଜଗନ୍ନାଥ।